ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା କଂଗ୍ରେସ ଦେବ। ଅର୍ଥ ଅଭାବରୁ ଯେମିତି ନିଜର ମୃତ୍ୟୁରୁ କେହି ବଞ୍ଚିବେ, ମୃତ୍ୟୁ ସଂଗ୍ରାମ କରିବେ ନାହିଁ। ଆମେ ଘୋଷଣା କରିଛୁ, ଯେଉଁମାନେ ସ୍ଥାୟୀ ଘର ପଟ୍ଟା ସମସ୍ତଙ୍କ ପାଇଁ ଦିଆଯିବ। ମାନେ ଏଇ ଯୋଉ ଯୋଜନା କରିଛି କଂଗ୍ରେସ, ପୂର୍ବରୁ ଅନ୍ୟ ରାଜ୍ୟରେ କରିକି ଆସିଛି। ଆଉ ଯୋଉ ଦୁଇ ପୂର୍ବରୁ ସାଂସଦ, ବିଜେଡି ଛିଡ଼ା କରିଥିଲା ଅରୂପ ପଟ୍ଟନାୟକକୁ, ବିଜେପି ଛିଡ଼ା କରିଥିଲା ଅପରାଜିତା ଷଡ଼ଙ୍ଗୀକୁ। 4 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ପାଇଲେ, ଜଣେ ଜିତିଲେ, ଜଣେ ହାରିଲେ। ଯଦି ଗୋଟେ ଭୋଟରକୁ ସମ୍ମାନ ଦେଇ ଜାଣିଥାନ୍ତେ, ସେ 4 ଲକ୍ଷ ଉର୍ଦ୍ଧ୍ୱ ଭୋଟ ପାଇ ଥରେ କୁହନ୍ତେ, ଆପଣ ଆସିକି ପଚାରିଛନ୍ତି ହାରିଥିବା ପ୍ରାର୍ଥୀ ଅରୂପ ପଟ୍ଟନାୟକ, ଆପଣ ମତେ 4 ଲକ୍ଷ ଉର୍ଦ୍ଧ୍ୱ ଭୋଟ ଦେଇଥିଲେ, ଆପଣମାନଙ୍କ ପରିବାର କେମିତି ଅଛି, ଆପଣମାନେ କେମିତି ଅଛନ୍ତି, ଆପଣଙ୍କ ସମସ୍ୟା କ'ଣ ଅଛି? ଯିଏ ବିଜୟୀ ହେଇଥିଲେ ସାଂସଦ, ଆପଣମାନେ ତ ଖୋଜିଲେ ପାଇନାହାନ୍ତି। ଆପଣ ଅଞ୍ଚଳ କେବେ ଆସିଛନ୍ତି କି? ସାଂସଦ ଖୋଜି ପାଇନାହାନ୍ତି। କୋଭିଡ ମହାମାରୀ ସମୟରେ ଲୋକମାନେ ବଞ୍ଚିବା ସଂଘର୍ଷ କଲାବେଳେ କାହାକୁ ଦେଖା ମିଳିନାହିଁ। ମୁଁ ଏତିକି କହିବି, ପରିବର୍ତ୍ତନ ଏକମାତ୍ର ବିକଳ୍ପ ଯିଏକି ବିକାଶ କରିଥାଏ। ବିନା ପରିବର୍ତ୍ତନ କେବେ ସମ୍ଭବ ହେବ ନାହିଁ। ଯଦି ଜଣେ ବାରମ୍ବାର ତାକୁ ଭୋଟ ଦଉଥିବେ, ଜିତେଇକି ଆଣୁଥିବେ, ସେ କେବେ ବିକାଶ କରିବ ନାହିଁ, ଅହଙ୍କାରୀ ଗର୍ବ ହେଇଯିବ। କଂଗ୍ରେସ ଆପଣଙ୍କୁ ଘୋଷଣା କରୁଛି, ଏ ବସ୍ତି ବାସିନ୍ଦାଙ୍କ ପାଇଁ ସ୍ଥାୟୀ ପଟ୍ଟା ବ୍ୟବସ୍ଥା କରିଥିଲା, ସ୍କୁଲ କରିଛି, କଲେଜ କରିଛି, ଫ୍ୟାକ୍ଟ୍ରି କରିଛି, ହସ୍ପିଟାଲ କରିଛି, ଡାକ୍ତର ଦେଇଛି, କମ୍ପାନୀ ଦେଇଛି, ନିଯୁକ୍ତି ଦେଇଛି, ଚାକିରି ଦେଇଛି। ଯିଏ ସବୁ କିଛି କରିଛି, ତାକୁ ଆପଣ ପଛରେ ରଖିଦେଇଛନ୍ତି। 25 ବର୍ଷ ହେଲା ଆପଣ ସମସ୍ତଙ୍କୁ ସୁଯୋଗ ଦେଲେ, କିନ୍ତୁ କଂଗ୍ରେସକୁ ଦୂରେଇ ଯାଇଛନ୍ତି। ଗୋଟେ ଅନୁରୋଧ କରିବି, ଯଦି ପିଲାଙ୍କର ଭବିଷ୍ୟତ କଥା ଚାହୁଁଛନ୍ତି, ପିଲାଙ୍କର ନିଯୁକ୍ତି କଥା ଚିନ୍ତା କରୁଛନ୍ତି, ଭଲ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ଚିନ୍ତା କରୁଛନ୍ତି, ବସ୍ତିଙ୍କ ସ୍ଥାୟୀ ପଟ୍ଟା ବ୍ୟବସ୍ଥା ଚାହୁଁଛନ୍ତି, ତାହେଲେ କଂଗ୍ରେସକୁ ଆଣନ୍ତୁ। ଏକମାତ୍ର ବିକଳ୍ପ କଂଗ୍ରେସ। ପରିବର୍ତ୍ତନ ହେଲେ ଏମାନଙ୍କର ଅହଙ୍କାର ଗର୍ବ ଭାଙ୍ଗିବ, ଆପଣଙ୍କ ପିଲାଙ୍କ ଭବିଷ୍ୟତ ଗଠନ ହେବ, ଆପଣଙ୍କ ସଞ୍ଚୟ ପଇସା ରହିବ, ଆପଣଙ୍କ ଘର ଠିକ ଚାଲିବ। ସ୍ୱାର୍ଥରେ ଲୋକଙ୍କ ସେବା କରିଥାନ୍ତି, ସାଧାରଣ ଗରିବ ଖଟିକିଆଙ୍କ ସ୍ୱର ହେଇ ଛିଡ଼ା ହେଇଛନ୍ତି ଆପଣ। କିନ୍ତୁ ପ୍ରକାଶ ଜେନାକୁ ଆପଣ ଯେତେବେଳେ ଖୋଜିଲେ, ଏ ଆପଣଙ୍କ ଅଞ୍ଚଳର ପିଲା ପୁଅ, ଆପଣ ଅଞ୍ଚଳର ସେ ବାସୀ, ଯେତେବେଳେ ଖୋଜିଲେ ଆପଣମାନଙ୍କ ପାଖରେ ଛିଡ଼ା ହେବେ। ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି। ଯିଏ ଯେତେ ଟଙ୍କା ବାଟୁ, କଳା ଧନ ବାଟୁ, ଏଥର କଂଗ୍ରେସକୁ ସୁଯୋଗ ଦିଅନ୍ତୁ ସମସ୍ତଙ୍କୁ ହଁ ମାରିକି। ମୋର ବୟସ କମ, ଫ୍ୟୁଚର ରାଜନୀତି କରିବା ଇଚ୍ଛା ଶକ୍ତି ଅଛି। ନିଶ୍ଚିତ ଆପଣଙ୍କ କଥା ଦେଇକି ଯାଉଛି, ସୁଯୋଗ ଦେଲେ ପୁରା ସମୟ ମୁଁ ଆପଣମାନଙ୍କ ପାଇଁ ଦେବି। ଆପଣଙ୍କ ପିଲାଙ୍କ ପାଇଁ, ଆପଣଙ୍କ ବସ୍ତି ବାସିନ୍ଦାଙ୍କ ପାଇଁ, ଆପଣଙ୍କ ଭବିଷ୍ୟତ ପାଇଁ ନିଶ୍ଚୟ ସମୟ ଦେବି। ନୂଆ ରାଜନୀତି, ନୂଆ ପଲିଟିକ୍ସ ଭୁବନେଶ୍ୱର ଖୋର୍ଦ୍ଧାରେ ଆରମ୍ଭ କରିବା। ଭୁବନେଶ୍ୱର ନୂଆ ବସ୍ତି ବାସିନ୍ଦା ଉନ୍ନତିର ଦାୟିତ୍ୱ ଆମେ ନେବୁ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁରୋଧ କରିବି ପ୍ରକାଶ ଜେନାକୁ ତା ରଖିବେ।
ନମସ୍କାର, ମୋର ଧନ୍ୟବାଦ। ବର୍ତ୍ତମାନ ସମୟ ଆସିଛି, ଆପଣମାନେ ଆମକୁ ପଚାରନ୍ତୁ ଦଳକୁ ସେମାନେ କ'ଣ କରିଛନ୍ତି, କଂଗ୍ରେସ ଅତୀତରେ କ'ଣ କରିଛି। ଦୀର୍ଘ 10 ବର୍ଷ ହେଲା ବିଜେପି ସରକାର କେନ୍ଦ୍ରରେ ଏବଂ ଏଠାରେ ବିଜେଡ଼ି ସରକାର 25 ବର୍ଷ ହେଲା। ଦୀର୍ଘ 10 ବର୍ଷ ହେଲା କେନ୍ଦ୍ରରେ ଥିବା ବିଜେପି ସରକାର, ସେ କହିଥିଲେ ଶାସନ କ୍ଷମତା ଆସିବା ପୂର୍ବରୁ ଆଚ୍ଛା ଦିନ ଆଇଗା। ଆପଣମାନେ ପଚାରନ୍ତୁ ବା ଦେଖନ୍ତୁ, ଆଚ୍ଛା ଦିନ ଆସିଲା କି? ସେ କହିଥିଲେ ବର୍ଷକୁ କୋଟି ବେକାର ନିଯୁକ୍ତି ଦେବା ପାଇଁ ଖେଳିବେ ମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିଲା କି?